ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲ ଥିବେ ସମସ୍ତେ ଜଣ ସାଙ୍ଗମାନେ। ମୁଁ ମିଥୁନ welcome କରୁଛି ଆଜିର ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ସାଙ୍ଗମାନେ, ତ କାଲି ରାତିରେ ଫୋନ୍ ନେଇକି ଆସିଲା ପରେ ବର୍ତ୍ତମାନ ଏଇଟାର ନୂଆ ଫୋନ୍ର ଭିଡ଼ିଓ ହେଉଛି, ହେଲା କି? ଆଉ ତ ଟିକେ ସପୋର୍ଟ କରନ୍ତୁ ଭାଇଟାଙ୍କୁ। ଆଉ ତ ଆପଣମାନଙ୍କ ସପୋର୍ଟ ଆଉ ଆପଣମାନଙ୍କ ଭଲ ପାଇବା ଥିଲେ ମୁଁ ଟିକେ ଆଗକୁ ବଢ଼ିପାରିମି। ଆଉ ପ୍ଲିଜ୍ ପ୍ଲିଜ୍ ସପୋର୍ଟ କରନ୍ତୁ, ହେଲା। ଆଉ ସାଙ୍ଗମାନେ, ବର୍ତ୍ତମାନ ମୁଁ ପଳେଇ ଆସିସାରିଲିଣି ବିଲକୁ ଆଉ ବହୁତ ଟାଇମ୍ ହେଇଗଲାଣି। ବର୍ତ୍ତମାନ ଆସିଗଲାଣି 6:30। ହେଲା, ଏଠି ଆସିକି ଫେରେ ବିହନ ନେଇକି ଯିମି, ଯେଉଁଠି କାଲି ରହୁଥିଲି ତ ସେଇଠିକି ନେଇକି ଯିବି, ହେଲା। ତ ଜାଣିନି, ଏତେ ଦାମିକିଆ ଫୋନ୍ ମୋ ଲାଇଫ୍ର ମାନେ ଫାର୍ଷ୍ଟ ଟାଇମ୍ ରିସ୍କ ନେଇଛି। ତ ସେ ମାନେ EMI ଠିକ୍ ଟାଇମ୍ର ଦେଇପାରିବି ନ ଦେଇପାରିବି, ସେଇଟା ଭଗବାନଙ୍କ ହାତର ମାନେ କଥା। ଆଉ ତଥାପି ଚେଷ୍ଟା କରିବି, ମାନେ EMIଟା ଠିକ୍ ଟାଇମ୍ ଦେବାନି। ସେମିତି ତ ଆମ ହାତରେ ମାନେ ହେଉଛି ଇଏ ନାହିଁ ଯେ ଏକାଥର ଦେଇକି ନେଇ ଆସିପାରିବା ହେଲା। ତ ଏଇ ହେଉଛି କଥା ସାଙ୍ଗମାନେ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଡେରି ନ କରିକି ଫଟାଫଟ ଷ୍ଟାର୍ଟ। ଆଉ ଆପଣମାନେ ଏରିଆର, ଆମ ଏରିଆର ସବୁ ଦେଖନ୍ତୁ, ବିଲ ରୁଆ ସରିଗଲାଣି, ହେଲା। ଆଉ ଆପଣଙ୍କ ଗାଁରେ କେରମ କିସ ବିଲ ରୁଆ ସରିଲାଣି କି ନାହିଁ? ଆଉ ମେଘ ସକାଳୁ ସକାଳୁ ଝିପିରି ଝିପିରି ଟିକେ ପକାଉଛି, ହେଲା। ଆଉ ନୂଆ ଫୋନ୍ଟା ନାଇଁ, ପୁରୁଣା ଫୋନ୍ ଠାରୁ ନୂଆ ଫୋନ୍ର ବି ମାନେ କ୍ୟାମେରା କ୍ୱାଲିଟିଟା କେରମ କିସ ମୋତେ ବି ଜଣାପଡ଼ୁନି। ତ ଚାଲ, ଆଉ ଡେରି କରିବାନି, ବିହନ ନେଇକି ଯିବା। ମାନେ ଯେତିକି ବିହନ ଆଣିଥିନି ଆଉ ଏ କିଆରଟା ସରିଗଲା, ହେଲା। ମାନେ 2 ଘଣ୍ଟାର ଏ କିଆରି ଜବତ। 10ଟା ବିହନ ଆଣିଥିନି, ଆମର ସବୁ ବଡ଼ ବଡ଼ ବିଡ଼ା ହୁଏ ବୋଲି 10ଟା ବିହନ ହେଇଗଲା। ତ ବର୍ତ୍ତମାନ ଟାଇମ୍ ଆସିଗଲାଣି 9:30। ଯାଉଛୁ ତଳା କିଆରି ପାଖର, ଯଦି ବିହନ ବାପା ଯଦି ଉପାଡ଼ିଥିବେ ତାହେଲେ ଘିନିକି ଆସିକି ରୋଇମି, ନହେଲେ ଯାଉ ଖାଇଦେଇକି ଟିକେ କାମ ଅଛି, ହେଲା, କାମ ସାରିକି ଆସିବା। ଆଉ ସାଙ୍ଗମାନେ, ବର୍ତ୍ତମାନ ତଳା ବିଲର ବାପା ବିହନ ଉପାଡ଼ୁଛନ୍ତି। ମେଘ ପକେଇଲା, ହେଲା। ସକାଳୁ ମୁଁ ଆସିନି, ଉଦା ହେଇଯାଇଛି, ଜରି ଫରି ଆଣିନି। ବର୍ତ୍ତମାନ ମେଘ ପକେଇଲାଣି, ତ ଦୌଡ଼ିକି ପଳେଇ ଯିବା। ମୋ ମୋବାଇଲ କଥା ତ ଟେନସନ୍ ନାହିଁ, ଗୋଟେ ୱାଟର ପ୍ରୁଫ୍ ଅଛି, ହେଲା। ମୋବାଇଲ ପାଇଁ ବି ଜରି ଫରି ଆଣିନି। ସାଙ୍ଗମାନେ, ଖିଆ ସରିଲାଣି ଏବେ। ତ ବର୍ତ୍ତମାନ ଖରା କେ ରେଟ୍ରେ ଆସିଲାଣି ଦେଖ। ଆଉ ଯିବା, ପାଣି ବୋତଲ ବି ନେଇଯାଉଛି ସାଙ୍ଗରେ। ତ ଯିବା, ଯାଇକି ତଳା ଫଳା ନେଇକି ଯିବା, ଫେର ରୁଇବା। ମାନେ ଦେଖ, ଖରା କେରକମ ଆଇଲାଣି, ହେଲା। ଏ ଖରାର କିସ ମାନେ ଲୋକ କାମ କରିବେ? ବର୍ଷା ସକାଳୁ ଝିପ୍ ଝିପ୍ ହେଇକି ଯାଇସାରିଲାଣି, ଆଉ ଦୁଇ ତିନି ତିନି ଥର ଖଣ୍ଡେ ବର୍ଷା ହେଇସାରିଲାଣି। ଖରା ମଝେ ମଝେ ଏମିତି ମାନେ ଆସୁଛୁ ଯେ ରେଟ୍ର। ଆଉ ଯିବା, ଦେଖିବା, ତଳା କିଆରରୁ ବିହନ ଛଣା ହେଇ ରହିଛି ହିଡ଼ ଉପରେ, ହେଲା। ଯାହା ଯେତିକି ଉପଡ଼ା ହେଇଛି ସେ ନେଇକି ମାରିବା। ସେ କିଆରଟାକୁ ଆଜି ବେଳତା ସୁଦ୍ଧା ଯଦି ସରିଯାଏ, ଗୋଟେ ରୁଆ ଉପୁଡ଼ାର କାମ ସରିଯାଏ। ଆଜି ଆମର ବିଲ କାମ ଗୋଟେ ଟେନସନ୍ ଯିବ, ବଡ଼ ଟେନସନ୍ ଏଇଟା। ଟିକେ ଟିକେ କାଉଁଳିଆ କରିଦେଉଛୁ, ଆଉ ଯେ ଟିକେ ଟିକେ ଖରା ପକାଉଛୁ ନା, ଦେହ ହାତ ପୋଡ଼ି ପକାଉଛୁ। ତ ତାମିଲନାଡ଼ୁ ଯିବା ପାଖେଇ ଆସିଲାଣି। ମାନେ ଯାଇକି ତଳା କିଆର ବିହନ କାନ୍ଧେଇ ନେଇକି ଏତିକି ଆସିକି ପହଞ୍ଚିନି, ହେଲା। ତ ଆମ ଏ କିଆରଟା ଯେଉଁ ତାଳ ଗଛ ସବୁ ରହିଛି, ତ ତାଳ ମାନେ ପଡ଼ିକି ସବୁ ପୋତି ହେଇଛି। ତାକୁ ସବୁ ତାଳ ଗୁଡ଼ାକ ସବୁ ବାଛିକି କାଢ଼ିବାକୁ ପଡ଼ିବ, ନହେଲେ ରୋଇ ହେବନି, ହେଲା। ବର୍ତ୍ତମାନ ଆସିକି ପହଞ୍ଚିନି, ଟାଇମ୍ ହେଲାଣି 11:30। ଆଉ କେତେ ସମୟ ରହିବି? ଘଣ୍ଟେ ରହିମି। ଆଜି ପାଗ କିନ୍ତୁ ଦେଇଛି ରୋଇବା ପାଗ। ଆଉ ଡେରି କରିବାନି, ଜଲ୍ଦି ଜଲ୍ଦି ଏଇଟା ଗୋଟେ ଘାସ ଫାସ ଅଛି, ତାଳ ଗୁଡ଼ାକ ଅଛି, ତ କାଢ଼ିକି ରୋଇବା ଷ୍ଟାର୍ଟ କରିବା। ଆଉ ଏତିକି ବିଲ ରୁଆ ହେଇଛି।
ତ ଟାଇମ୍ ହେଲା 1। ବିହନ ଏତିକି ଆସିଥିଲା, ସରିଗଲା। ଏବେ ଯିବାର ଘରକୁ। ମାନେ ବିଲରୁ ସରିଲା। ଯେଉଁ ତାଳ ଗଛ ପାଖରେ ବର୍ରାଟା ସବୁ ଖସିଥିଲା, ସେ ବର୍ରା ବି ଘରକୁ ଯିବ। ଏଇସାରି ଜାଳ ହେବ। ମାନେ ବର୍ତ୍ତମାନ ଖାଇ ପିଇକି ପୁଣି ଚାଲିନି ବିଲକୁ। ଆଉ ଜରି ଅଖା ନେଇକି ଯାଉଛି, କାହିଁକିନା ବିହନ ପୁରେଇକି ଆଣିବି। 3 ଘଣ୍ଟା ଉପୁଡ଼ା ହେଇ ରହିଛି, ଆଉ ନାହିଁ ବିହନ। ତ 3 ଘଣ୍ଟାଟାକୁ ନେଇକି ରୋଇ ଦେଇକି ଯାହା ଯେତିକି ବାଟ ଯିବ ଯିବ, ରୋଇ ଦେଇକି ପଳେଇ ଆସିବା। ତ ବାପା ହେରିକା ଆସୁଛନ୍ତି, ବିହନ ଉପାଡ଼ି ବେଳ କଥା ଉପରେ ଆଣି ଖାଲି ସକାଳେ ଯାହା ଯେତିକି ଥିବ ରୁଆଯିବ। ମେଘ ହେଉଛି, ପଳେଇ ଯାଉଛି, ହେଉଛି, ପଳେଇ ଯାଉଛି, ହଇରାଣ କରୁଛୁ। ମୁଁ ବସି ବସି ଲେଟ୍ କରିକି ଗନି। 3:30 ହେଲା ବର୍ତ୍ତମାନ। ଇଏ ବାଛୁରୀ ଛୁଆ ଦୁଇଟା ଦେଖ, ବାଛୁରୀ ଛୁଆ ଦୁଇଟା ଦେଖ। ଚଚରିଆ ଚାଲୁଛନ୍ତି। ଆଉ ଏଇ କାହିଁକି ସେ ରୁଆ ଖାଉଛ? ଏଇ ପଳା, ଏଇ ଯା ଯା, ଏଇ ଇଆଡ଼କୁ ଯାଉ, ଏଇ ହେଇ ହେଇ, ସେ ସିଆଡ଼କୁ ପଳେଇବ ଜିନିଷ, ଲୋକ ଗାଳି ଦେବା। ମାନେ ଆସିକି ତଳା କିଆର ପାଖରେ ଏବେ ପହଞ୍ଚିଗନି। 3 ଘଣ୍ଟା ରହିଛି ହେଲା। ଦେଖୁଛି ସେପଟକୁ ଯାଏଁ, ଆପଣ ମାନେ ଦେଖା ହେବନି ହେଲା, ବୁଲିକି ଯାଏଁ ସେପଟକୁ। ତ 3 ଘଣ୍ଟା ବିହନ ଫଟାଫଟ ନେଇକି ମାରିଦେଇ ପଳେଇବା। ଆଉ କିଏ ଆସିବ ବିହନ ନେଇତେ? ଯାହା ହେବ କାଲି ସକାଳେ ନହେଲେ ଘଣ୍ଟା ଆସିକି ଖଟିଦେବା। ଆଉ ତାମିଲନାଡ଼ୁ କାଲି ଯିବାର ଅଛି କ'ଣ ଅଛି ଠିକ୍ ନାହିଁ। ଟିକଟ ହେଇକି ରହିଛି ତତ୍କାଳ, ତ କନଫର୍ମ ହେଇନି। ଦେଖିବା, ଠାକୁରଙ୍କ ଠାକୁର ଟିକଟଟା କନଫର୍ମ ହେଇଯାଉ, କାହିଁକିନା ସିଆଡ଼େ ସବୁ କାମ ବି ରହିଲାଣି ବହୁତ। ମୁଁ ବି ଆସିକି ଗାଁରେ ବି ରହିଗଲିଣି ବହୁତ ଦିନ ହେଲାଣି। ଆମର ଦେଖ, ଏଇ ରୁଆ ହେଇଥିଲା ଏଇଟା, ସେଟା ଆଗେ ରୁଆ ହେଇଥିଲା, ଏଟା ପଛ ରୁଆ ହେଇଛି। ଆଗ ରୁଆଟା କଳା ପଡ଼ିଗଲାଣି। ଦେଖିବା ତ ସାଙ୍ଗମାନେ, ସେଇଠି ଆମର ଥୁଆ ହେଇଛି ବିହନ ଉପୁଡ଼ା ହେଇକି। ତ ସେଇ ବିହନ ଏବେ ନେଇକି ଯିବା। ଆଉ ମୁଁ ବୁଲିକି ଯେଉଁ ଭିଡ଼ିଓ ବନଉଛୁ, ଲୋକଟା ଅନଉଛନ୍ତି, ବିଲ ଯେଉଁ ରହୁଛନ୍ତି ଅନଉଛନ୍ତି, କିସ କରୁଛୁ। ଲୋକ ଅନିଆରେ କିସ ଅଛି। ସାଙ୍ଗମାନେ, ଭର୍ତ୍ତି ହେଲା, ତ ଏବେ ନେଇକି ଯିବା, ଆଉ ଲେଟ୍ କରିବାନି। ତ ସାଙ୍ଗମାନେ, ଆସିକି ଏବେ ପହଞ୍ଚିବନି ଆମର ସେଇଠି ରୁଆ ହେବ। ସକାଳେ ରହୁଥିନି ଏଇଠି ତାଳ ଗଛ ପାଖରେ, ଏଇଠି ଆସିକି ପହଞ୍ଚିବନି ହେଲା। ଗୋଟା ବୁଦା ଦେଖ ସାର୍ଟ। ମାନେ ବର୍ତ୍ତମାନ ବିହନ ସରିଗଲା ଆଉ ଟାଇମ୍ ହେଇଛି ଆସିକି 5ଟା ହେଲା, 5ଟା 10 20 ହେଇଛି। ଆଉ ଏତିକି ରହିଛି ଆସିକି, ଆଉ ଏତିକି ରହିଗଲା ଖଣ୍ଡେ। କାଲି ସକାଳକୁ ଆସିକି 2 ଘଣ୍ଟା ଖଣ୍ଡେ ଲାଗିବ। ତ ବର୍ତ୍ତମାନ ଏଇସାରେ ଜିମି ହେଉଛି ତଳା କିଆରିକି, ଯେଉଁଠି ବିହନ ଉପୁଡ଼ା ହେଉଛି ସେଠି ଯଦି ହେବ ବିହନ ଆଣିକି ପକେଇ ଦେଇକି ପଳେଇବି। କାଲି ସକାଳୁ ଆସିବି, ଡାଇରେକ୍ଟ ଏଠି ମାରିବି, ଆଉ ତଳା କିଆରି ଯାଇତେ ପଡ଼ିବ। ତ ଆଉ ଡେରି କରିବାନି, ଯିବା ଚାଲ। ମେଘ ଦେଖ ହେଇଛି କେଉଁ ରେଟ୍ର, ମୋ ଫୋନ୍ ଓଦା ହେଲା। ଫୋନ୍ ଗୋଟେ କଭର୍ ରଖିଦେଇଥିନି, ଆଉ ମୋ ଡ୍ରେସ୍ ଦେଖ ପୁରା ଓଦା, ଶୀତ ବି ନାଗିଲାଣି। ତ ସାଙ୍ଗମାନେ, ଯାଇକି ତଳା କିଆରରୁ ବିହନ ଆଣିକି ଏବେ ପହଞ୍ଚିନି। ତ ଏବେ ମାନେ ବିହନଟା ରଖିଦେଇକି ମାନେ ସକାଳକୁ ଡାଇରେକ୍ଟ ଆସିବି ବେଣୁଛୁ, ଏଠି ରୋଇମି, ଆଉ ତଳା କିଆରି ଯାଇତେ ପଡ଼ିବନି ହେଲା। କାହିଁକି ନା ଗୋଟେ ଏକାଥର ଉଦା ହେଇଛି ନା, ତ ସକାଳୁ ଆସିକି କିଏ ଉଦା ହେବ? ତ ସେଥିପାଇଁ ଏକାଥର ଥକି ପାଇନି। ତ ମେଘ ପକେଇଲାଣି, ରଖି ଜଲ୍ଦି ଜଲ୍ଦି ବିହନ ଅଖାରୁ କାଢ଼ି ଦେଇ।